ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମ ସନାତନ ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଠାକୁରଙ୍କ ପୂଜା ପାଠ କରିବା ଏମିତି ଏକ ପ୍ରଣାଳୀ, ଯାହାଦ୍ୱାରା ଆମେ କିଛି ସମୟ ପାଇଁ ସାଂସାରିକ ମୋହମାୟା ଠାରୁ ଅଲଗା ହୋଇ ଏକ ଆଧ୍ୟାତ୍ମିକ ଜଗତରେ ପହଞ୍ଚି ଯାଇଥାଉ, ଯାହାଫଳରେ ଆମକୁ ଶାନ୍ତି ଓ ସଦ୍ଭାବନା ମିଳିଥାଏ ଏବଂ ଆମେ ପବିତ୍ରତା ଲାଭ କରିଥାଉ। ପୂଜା ପାଠ ବା ଓଷା ବ୍ରତ ଆଦି କରିବା ସମୟରେ ଏହାର ନିୟମକୁ ବେଶୀ ଗୁରୁତ୍ୱ ଦିଆଯାଏ, ତେବେ ଯାଇ ପୂଜା ପାଠ ଦ୍ୱାରା ସମ୍ପୂର୍ଣ୍ଣ ଫଳ ମିଳିଥାଏ। କିନ୍ତୁ ଜାଣ ଅଜାଣତରେ ଅନେକ ଲୋକ ପୂଜା ପାଠରେ ଭୁଲ ତ୍ରୁଟି କରିଥାନ୍ତି, ଯେଉଁଥିପାଇଁ ପୂଜା କରି ମଧ୍ୟ ସଠିକ ଫଳ ପାଇବାରୁ ବଞ୍ଚିତ ହୁଅନ୍ତି। ଯଦି ଆପଣ ଠାକୁରଙ୍କୁ ସଠିକ ବିଧିରେ ପୂଜା କରୁନାହାନ୍ତି ବା ଭୁଲଭାଲ କରି ପୂଜା କରୁଛନ୍ତି, ତେବେ ପୂଜାର ଶୁଭ ବଦଳରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏଥିପ୍ରତି ସର୍ବଦା ସଚେତନ ରହିବା ନିହାତି ଆବଶ୍ୟକ। ଘରେ ଦୈନନ୍ଦିନ ପୂଜା କରିବା ହେଉ କିମ୍ବା ଓଷା ବ୍ରତ ଆଦିରେ ହେଉ, ପୂଜା କରିବା ପୂର୍ବରୁ କେତେଗୁଡ଼ିଏ ନିୟମ ପ୍ରତି ଧ୍ୟାନ ଦେବା ଏକାନ୍ତ ଜରୁରୀ। ତେବେ ଆସନ୍ତୁ ଏ ବିଷୟରେ କେତେକ ଜରୁରୀ କଥା ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ପୂଜା ପାଠରେ ଏହି ଜରୁରୀ କଥାକୁ ଧ୍ୟାନ ଦିଅନ୍ତୁ। ପ୍ରିୟ ସଜନ, ନିଜ ଘରର ବାସ୍ତୁରେ ଠାକୁର ଘର ସର୍ବଦା ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣରେ କରନ୍ତୁ। ଠାକୁରଙ୍କର ଆସ୍ଥାନକୁ କୋଠରୀର ପୂର୍ବ ଦିଗକୁ କରିବା ଆବଶ୍ୟକ। ଯଦି ସୁବିଧା ନ ହୁଏ, ତେବେ ଆସ୍ଥାନକୁ ଉତ୍ତର ଦିଗରେ ରଖନ୍ତୁ। ଠାକୁର ଆସ୍ଥାନକୁ ସବୁ ସମୟରେ ସୁନ୍ଦର ଭାବରେ ସଜାଇ ରଖନ୍ତୁ। କଦାପି ଠାକୁର ଘରକୁ ଅପରିଷ୍କାର କରନ୍ତୁ ନାହିଁ, ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆମ ହିନ୍ଦୁ ଧର୍ମରେ ଦେବଦେବୀଙ୍କୁ ପୂଜା କରିବାର ବିଧାନ ରହିଛି। ତେଣୁ ପୂଜା ଘରେ ହିନ୍ଦୁ ଦେବଦେବୀଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ମାତ୍ର କୌଣସି ସାଧୁସନ୍ଥଙ୍କର ଫଟୋ ରଖିବା ଆଦୌ ଠିକ୍ ନୁହେଁ, କାରଣ ଆମ ଧର୍ମରେ କେବଳ ଦେବତାଙ୍କର ଉପାସନା କରିବାର ବିଧି ରହିଛି। ଯଦି କୌଣସି ସାଧୁସନ୍ଥଙ୍କର ଫଟୋ ରଖିବାର ଅଛି, ତେବେ ଠାକୁର ଘର ବ୍ୟତୀତ ଅନ୍ୟ ଘର ବା ଅନ୍ୟତ୍ର ଘର କାନ୍ଥରେ ଲଗାଇ ପାରିବେ। ଅନେକ ଲୋକଙ୍କ ଠାକୁର ଘରେ ବହୁତ ଗୁଡ଼ିଏ ଠାକୁରଙ୍କର ଫଟୋ ଥାଏ, ଯାହାର କୌଣସି ଆବଶ୍ୟକତା ହିଁ ନଥାଏ। ଅନାବଶ୍ୟକ ଠାକୁରଙ୍କର ଫଟୋ ରଖି ଠାକୁର ଘରକୁ ନକାରାତ୍ମକ ପରିବେଶ କରିବା ଅପେକ୍ଷା ଯେଉଁ ଠାକୁରକୁ ଆପଣ ବେଶୀ ଭଲ ପାଆନ୍ତି ବା ଆପଣଙ୍କର ଇଷ୍ଟ ଦେବୀ ଦେବତାଙ୍କର ଫଟୋ ବା ମୂର୍ତ୍ତି ରଖି ପୂଜା କଲେ ସବୁଠାରୁ ଅଧିକ ମଙ୍ଗଳ ହେବ। ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି ବୋଲି ସବୁ ଠାକୁରଙ୍କର ଫଟୋ ବା ମୂର୍ତ୍ତି ଆଣି ଘର ସାରା ଭର୍ତ୍ତି କରିବାରେ କୌଣସି ଲାଭ ମିଳିବନି, ବରଂ ବେଶୀ କ୍ଷତି ହେବ। ତେଣୁ ଠାକୁର ଘରେ କଦାପି ଅଯଥା ଫଟୋ ବା କୌଣସି ଠାକୁରଙ୍କର ବିକୃତ ତଥା କ୍ରୋଧିତ ମୁଦ୍ରାର ଫଟୋ ବା ମୂର୍ତ୍ତି ଆଦି ଆଦୌ ରଖିବା ଅନୁଚିତ। ଠାକୁର ଆସ୍ଥାନରେ କୌଣସି ଠାକୁରଙ୍କର ଏକାଧିକ ଫଟୋ ବା ମୂର୍ତ୍ତି ରଖିବା ନିଷେଧ। ଯଦି ଠାକୁର ଘରେ ମୂର୍ତ୍ତି ରଖିବାକୁ ଚାହାନ୍ତି, ତେବେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। କଦାପି ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟ, ତିନୋଟି ଦୁର୍ଗା ମୂର୍ତ୍ତି, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳଗ୍ରାମ କଦାପି ରଖିବା ଅନୁଚିତ। ଏହା ଘର ପରିବାରରେ ଅଶାନ୍ତି ବୃଦ୍ଧି କରାଇଥାଏ। ଆହୁରି ମଧ୍ୟ ଘରେ ମା କାଳୀ, ଶନିଦେବ କିମ୍ବା ଭୈରବଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ଏଥିସହିତ ମା ଲକ୍ଷ୍ମୀଙ୍କର କଦାପି ଠିଆ ହୋଇଥିବା ମୂର୍ତ୍ତି ମଧ୍ୟ ରଖିବା ଅନୁଚିତ। ଠାକୁର ଘରେ ଭଙ୍ଗାତୁଟା ଫଟୋ ବା ମୂର୍ତ୍ତି ଥିଲେ ତାହା ତୁରନ୍ତ ବିସର୍ଜନ କରିଦେବା ଆବଶ୍ୟକ। ଏହା ବାସ୍ତୁ ନିମନ୍ତେ ବହୁତ ଅଶୁଭ ପ୍ରଭାବ ପକାଇଥାଏ। ଅନେକ ସମୟରେ ଲୋକେ ଠାକୁରଙ୍କର ଫଟୋ ବା ମୂର୍ତ୍ତି କୌଣସି ମେଳା ମହୋତ୍ସବରୁ କିଣି ଆଣି ସିଧାସଳଖ ଠାକୁର ଆସ୍ଥାନରେ ରଖି ପୂଜା କରିଥାନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। କୌଣସି ସମୟରେ ଠାକୁରଙ୍କର ନୂଆ ଫଟୋ ବା ମୂର୍ତ୍ତି କିଣି ଆଣିଲେ ତାହାକୁ ନିର୍ଦ୍ଦିଷ୍ଟ ଶୁଭ ଦିନରେ ଗଙ୍ଗାଜଳ ବା ପଞ୍ଚାମୃତ ଦ୍ୱାରା ଶୁଦ୍ଧ କରି ଆସ୍ଥାନରେ ସ୍ଥାପନ କରନ୍ତୁ। ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରାଇ ପାରିଲେ ଭଲ। ଠାକୁର ଘରେ କଦାପି ପିତୃପୁରୁଷଙ୍କର ଫଟୋ ରଖିବା ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ମତରେ ମୃତ ପରିଜନଙ୍କର ଫଟୋ ବାସ୍ତୁରେ ରଖିବା ଅଶୁଭକାରକ ହୋଇଥାଏ। ପୁରାଣ ଶାସ୍ତ୍ର ମତରେ ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ଠିଆ ହୋଇ ପୂଜା କରିବା ଠିକ୍ ନୁହେଁ। ଏହାଦ୍ୱାରା ପୂଜାରେ କୌଣସି ସୁଫଳ ମିଳେ ନାହିଁ। ତେଣୁ ସର୍ବଦା ପୂଜା ପାଠ କରିବା ସମୟରେ ଆସନ ଉପରେ ବସି ପୂଜା କରିବା ଉଚିତ। ଅନେକ ମଧ୍ୟ ସିଧାସଳଖ ଭୂମି ଉପରେ ବସିଯାଇ ପୂଜା କରନ୍ତି, କିନ୍ତୁ ଏପରି କରିବା ଅନୁଚିତ। ଯେକୌଣସି ସମୟରେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ନିଜ ମଥାରେ ଚନ୍ଦନ, ତିଳକ ବା ସିନ୍ଦୁର ଜରୁର ଲଗାଇବା ଆବଶ୍ୟକ। ଖାଲି ମଥାରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ପୂଜା କରିବା ସମୟରେ ମଥା ଖୋଲା ରଖି ପୂଜା କରିବା ଠିକ୍ ନୁହେଁ। ପୁରୁଷ ହେଉ ବା ନାରୀ, ମଥାକୁ ଢାଙ୍କି ରଖି ପୂଜା କରିବା ଉଚିତ। ନାରୀମାନେ ଓଢ଼ଣା ଦ୍ୱାରା ଏବଂ ପୁରୁଷମାନେ ଗାମୁଛା ବା ରୁମାଲ ଦ୍ୱାରା ମଥା ଢାଙ୍କି ପୂଜା କରିବା ଆବଶ୍ୟକ। ପୂଜା କଲାବେଳେ ସର୍ବଦା ଠାକୁରଙ୍କର ଆସ୍ଥାନ ଉଚ୍ଚରେ ଏବଂ ପୂଜା କରୁଥିବା ବ୍ୟକ୍ତିର ଆସନ ନୀଚରେ ହେବା ଆବଶ୍ୟକ। ସର୍ବଦା ପୂର୍ବମୁଖା ବା ଉତ୍ତରମୁଖା ହୋଇ ବସି ପୂଜାପାଠ କରିବା ଉଚିତ। ପୂଜା କରିବା ସମୟରେ ନିଜର ଡାହାଣ ପଟରେ ଘଣ୍ଟି, ଧୂପଦୀପ, ଧୂପକାଠି ଇତ୍ୟାଦି ଏବଂ ବାମ ପଟରେ ପୂଜା ସାମଗ୍ରୀ, ଶଙ୍ଖ, ଫୁଲ, ଫଳ, ଜଳପାତ୍ର ଇତ୍ୟାଦି ରଖିବା ଉଚିତ। ଦେଖାଯାଏ ଅନେକ ଲୋକଙ୍କ ଠାକୁର ଘରେ ବାସି ଫୁଲ ଓ ବାସି ଫୁଲମାଳ, ଅନୁପଯୁକ୍ତ ପୂଜା ସାମଗ୍ରୀ, ଅନାବଶ୍ୟକ ଫଟୋ, ଅଦରକାରୀ ଜିନିଷ ଆଦି ବହୁଦିନ ଧରି ରହିଥାଏ। ଏହା ଅତ୍ୟନ୍ତ ଅଶୁଭକାରକ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବଦଳରେ ଘର ଭିତରେ ନକାରାତ୍ମକ ଉର୍ଜା ଭରିଯାଏ, ଯାହାଫଳରେ ଠାକୁର ପୂଜା ଦ୍ୱାରା କୌଣସି ସୁଫଳ ମିଳିବା ପରିବର୍ତ୍ତେ ଅଶୁଭ ସମସ୍ୟା ଦେଖାଦିଏ। ପୂଜା ଘରେ କଦାପି ଖଣ୍ଡିତ ଚାଉଳ ବା ପୋକଲଗା ଚାଉଳ ଅଥବା ଦୀର୍ଘଦିନର ପୁରୁଣା ଚାଉଳ ରଖିବା ଅନୁଚିତ। ପୂଜାରେ ସର୍ବଦା ଅଖଣ୍ଡିତ ବା ଅକ୍ଷତ ତଥା ନୂଆ ଚାଉଳ ବ୍ୟବହାର କରିବା ଉଚିତ। ଠାକୁର ପୂଜାରେ କଦାପି କୌଣସି ଡୁପ୍ଲିକେଟ୍ ବା ନକଲି ପୂଜା ସାମଗ୍ରୀ ବ୍ୟବହାର କରିବା ଅନୁଚିତ। ପୂଜା ପାଠ କରୁଥିଲେ ଯଦି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ମନ୍ତ୍ରକୁ ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ଶୁଦ୍ଧ ବା ସ୍ପଷ୍ଟ ଉଚ୍ଚାରଣ କରନ୍ତୁ। ଜାଣିବା ଉଚିତ କି ଠାକୁର ପୂଜା କରିବାରେ ନିହାତି ଜରୁରୀ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ନିଜ ମାତୃଭାଷାରେ ଠାକୁରଙ୍କୁ ପୂଜା କରିବାରେ ଅଧିକ ଫଳ ମିଳିଥାଏ, କାରଣ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ସେ ଭକ୍ତର ଅନ୍ତର କଥା ବା ମନର ଭାବନା ବୁଝିପାରନ୍ତି। ପ୍ରିୟ ସଜ୍ଜନ, ଆପଣ ଯଦି ଦୈନନ୍ଦିନ ଠାକୁରଙ୍କର ଉପାସନା କରୁଛନ୍ତି, ତେବେ ଏହିସବୁ ନିୟମ ପ୍ରତି ନିହାତି ଗୁରୁତ୍ୱ ଦିଅନ୍ତୁ ଏବଂ ପବିତ୍ର ହୃଦୟରେ ଭାବଭକ୍ତିର ସହ ପୂଜା କରନ୍ତୁ। ତେବେ ଦେଖିବେ ଭଗବାନ ଆପଣଙ୍କ ଉପରେ ସୁନିଶ୍ଚିତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ପୂଜା ସଫଳ ହେବ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।